କେନ୍ଦ୍ରାପଡ଼ାରେ ଲଜ୍ଜା। ମହିଳା ଯୋଗ ପ୍ରଶିକ୍ଷକଙ୍କୁ ଦୁଷ୍କର୍ମ ଅଭିଯୋଗ। ଛୁରୀ ଦେଖାଇ ଭୟଭୀତ କରି ଜଣେ ଯୁବକ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିବା ଅଭିଯୋଗ। ମହିଳାଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ। ମେଡିକାଲରେ ଚାଲିଛି ଚିକିତ୍ସା। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ରାଜଧାନୀରେ କାରକେଡ୍ ରିହର୍ସାଲ। ଜନତା ମଇଦାନରୁ ଏୟାରପୋର୍ଟ ପର୍ଯ୍ୟନ୍ତ ହେଲା ଏହି ରିହର୍ସାଲ। ରାଜଧାନୀରେ ମୁତୟନ ହେବେ 133 ପ୍ଲାଟୁନ୍ ପୁଲିସ। ଜନତା ମଇଦାନ ଯାଏଁ ପ୍ରସ୍ତୁତିର ତଦାରଖ କଲେ ମୁଖ୍ୟମନ୍ତ୍ରୀ। ଶୀର୍ଷ ନେତାଙ୍କ ଫୋକସ୍ରେ ଓଡ଼ିଶା। କାଲି ମୋଦି, ଜୁଲାଇ 9ରେ ଆସିବେ ରାହୁଲ। ଘନ ଘନ ଓଡ଼ିଶା ଆସୁଛନ୍ତି କେନ୍ଦ୍ରର ବଡ଼ ନେତା। ମହିଳାଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ସୁରକ୍ଷାକୁ ଫୋକସ୍। ବରଗଡ଼ ଜିଲ୍ଲାରେ ରବି ଧାନ କିଣାରେ ଗଡ଼ବଡ଼। ଜାଲ କାର୍ଡରେ ବିକ୍ରି ହେଉଛି ଛତିଶଗଡ଼ ଧାନ। ବେପାରୀ ମାଲାମାଲ, ଚାଷୀ ବେହାଲ। ସରସରା ସୋସାଇଟିରୁ ଆସିଲା ସାଂଘାତିକ ଅଭିଯୋଗ। ଡାଇରିଆ ଭୟ ଭିତରେ କାଲିଠୁ ଖୋଲିବ ସ୍କୁଲ। ସଫାସୁତୁରା କରାଯାଉଛି ବିଦ୍ୟାଳୟ ପରିସର। ପିଲା କେଉଁଠୁ ପିଇବେ ବିଶୁଦ୍ଧ ପାଣି? କେମିତି ହେବ ମଧ୍ୟାହ୍ନ ଭୋଜନ ରୋଷେଇ? ଚିନ୍ତାରେ ଅଭିଭାବକ। ବିପଦରେ ଗଞ୍ଜାମ ଓ କନ୍ଧମାଳକୁ ଯୋଡୁଥିବା କଳିଙ୍ଗା ଘାଟି। ପ୍ରଶସ୍ତିକରଣ କାମ ବେଳେ ଭାଙ୍ଗିଗଲା ଗାର୍ଡୱାଲ। ନଷ୍ଟ ହେଲା ରାସ୍ତାର ଅର୍ଦ୍ଧାଧିକ ଅଂଶ। ସୁବର୍ଣ୍ଣପୁରରେ ଅସଜଡ଼ା ଘରେ ଅସୁରକ୍ଷିତ ଜୀବନ। ବିପଦ ସଂକୁଳ ଅବସ୍ଥାରେ ବୃଦ୍ଧ ଦମ୍ପତି। ମିଳୁନି ଭତ୍ତା, ନାହିଁ ଆବାସ। ସର୍ଭେ ଚାଲିଛି କହି ପ୍ରଶାସନ ନୀରବ।